ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଆମର ହୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହୋଲିର ଆର୍ଦ୍ଧିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜିର ହୋଲିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତୋ ରଙ୍ଗରେ ମତେ ଭିଜେଇଲୁ, ତୋ ପ୍ରେମରେ ମତେ ହଜେଇଲୁ। ଏଇ ହୃଦୟ ଥିଲା ଛୋଟ ପିଲା, ତୁ ଦିୱାନା ତାକୁ ସଜେଇଲୁ।
ଜେଜେଙ୍କ ହୋଲି ବୋଳା ଚାଲିଛି। ବୋଳୁନି ଲୋ, ବୋଳୁନୁ। ଆସିଲେ ମୁଁ ବୋଳିବି ଆଉ। ହଁ, ଆସିଲେ ତମର ମୋର ବୋଳା ବୋଳି ହେବା ଆଉ। ଏଇ ପିଲାଟା ସକାଳୁ, ମାନେ ରାତିରୁ ହୋଲି ଖେଳିଲାଣି। ପୁଣି କହୁଛି ମୁଁ ଆଉ କୁଆଡ଼େ ଯିବି ବୁଲିବାକୁ, ହୋଲି ବୋଳିବି ସମସ୍ତଙ୍କ ଏଠି। ରହ। ନାଇଁ, ଟିକେ ନାକୁ ବୋଳେ, ଟିକିଏ ଟିକିଏ। ହଁ, ଦେଖିଲ, ତୋ ହାତ ତୋ ମୁହଁରେ ବୋଳଉନୁ। ହଁ, ତମେ ଏଠି ସର୍କସ୍ କରୁଛ। ଆଉ କାହାଠି ବୋଳିବନି କି? ପ୍ରୋଗ୍ରାମ ନାହିଁ କିଛି?
ଆମେ ଯିବୁ ଏଇନା ଆମ ସାଙ୍ଗମାନଙ୍କ ଯିବୁ।
କାହିଁ, ଘରେ କ'ଣ ଆମେ ଏନ୍ଜୟ କରିପାରିବାନି କି? ତମେ ଯୋଉ ସାଙ୍ଗମାନଙ୍କ ବୋଳିବାକୁ?
ନା, ଏଠି କିଏ ଅଛି? ଘରେ ତ କେହି ନାହାନ୍ତି ବି।
ଘରେ ଏଇନା ବଢ଼ିଆ ମଜାମସ୍ତି ହବ ହେଲା। ଏତେ କାହିଁ ବ୍ୟସ୍ତ ହଉଛୁ? ରହ ଟିକେ, ରୋଷେଇ ବାସ ସରିଯାଉ।
ରୋଷେଇ ବାସ ସରିଲା ବେଳକୁ ଦ୍ୱିପହର ହବ। ଦ୍ୱିପହର କଣ ହୋଲି ଖେଳା ହବ?
ହଁ, ଆଜି ଦିନ ଯାକ ବାର ହୋଲି।
ହଉ, ଆମେ ଆଜି ଆମ ସାଙ୍ଗମାନଙ୍କୁ ମଧ୍ୟ ଲଗେଇବୁ।
ହୋଲି enjoy କରିବାନି? ଆଗେ ଘର, ତାପରେ ସାଙ୍ଗ। ଆଲୋ ଏଇ, ତାକୁ ତ କିଛି ଧରି ପାଇଲୁନି, କିଛି କରିପାଇଲୁନି, ଆଉ କୁଆଡୁ ତାକୁ କରୁଛୁ ଯେ?
ଧରିବି ମୁଣ୍ଡ ଏଇନା।
ତୋ ମୁଣ୍ଡ ପାଇଁ ହେଇଯାଇଛି। ଏଟା କିଛି ଏଟା ଜଣା ନାହିଁ ପାଣିଟା। ତୁ ରଙ୍ଗ ଖେଳୁଛୁ? ହଁ, ତୁ ସେମିତି ମାରୁନୁ। ମାର ତାକୁ। ଚାଲ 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 ଚାଲ।
ମୁଁ ପାଣି କରିନି।
ଏ ରଙ୍ଗ ବୋଳି
ପାଣି କରିନି ବା କହିଲି। ରହିବ ନା କଣ ଯେ ତୁ ହଉଛୁ? କହୁଛୁ ପାଣି।
ଏ ତ ଛୋଟ ପିଲା, ତୁ ଏଇନା ଆମର ଛୋଟ ପିଲା। ଦେଖନ୍ତୁ, ଲକି ଦିଦି ବର୍ତ୍ତମାନ ଆସିଗଲେ, ରୂପା ଦିଦି ଆମର। ତାଙ୍କର ତ ପରୀକ୍ଷା ପରଦିନ 10 ତାରିଖରେ, ସେଥିପାଇଁ ସେ ରଙ୍ଗ ଖେଳୁନାହାନ୍ତି। ଆମେ ଏଇନା ଖେଳିବୁ ତାକୁ। ଏଇନା ଏମିତି ରଙ୍ଗରେ ଆମେ ଆଜି ଧୋଇବୁ ତାକୁ, ଖାଲି ଧୋଇବୁ, କାଚିବୁ, ଶୁଖେଇବୁ ଆଜି।
ମୁଁ ଖେଳିବାକୁ ଯିବିନି।
ତୁ କଣ ଯିବୁନି? ତୁ ଯିଏ, ତୁ କଣ ଯିବୁନି? ତୋ ଲକି ଯିଏ ସିଏ ଯିବ। ଆଜି ମୁଁ ତ ତୋତେ ବୋଳିବି ରଙ୍ଗ।
ମୁଁ ଯିବାର ନାହିଁ, ତୁ ପଳାଏ।
ଦେଖିବା, ଦେଖନ୍ତୁ, ପିଲାଟା ପାଠ ପଢୁଛି। ପଢୁ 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 ପାସ୍ କରିବ ଇଏ ଆମର ସିଓର। ଇଏ ଆମର କଣ ହବ? ପାଠ ପଢୁଛି, କଣ ହବୁ? ତୋର ଗୋଟେ କଣ ପୁଣି ଗୋଟେ ହବି ଥିବ କି ନାହିଁ? କଣ ଗୋଟେ ଡ୍ରିମ୍ ଥିବ କି ନାହିଁ? ଆର୍ମିରେ ଯିବ। ଯାହା ହଉ, ତୁ ଆମ ଘରର ଇଜ୍ଜତ ରଖିଛି। ଆର୍ମିରେ ଲେଡିଜ୍ ଆର୍ମି। ପାଠ ପଢେ, ପାଠ ପଢେ, ମନ ଧ୍ୟାନ ଦେଇକିନା ରଙ୍ଗ ଖେଳ ହବ। ହୋଲି ଖେଳ ଏବେ ଚାଲିଛି। ତ ଆଜି ଘରେ ହୋଲି ସ୍ପେଶିଆଲ ପାଇଁ ରୋହି ମାଛ ତରକାରୀ ଚାଲିଛି। ହୋଲି ଆଜି ଯେହେତୁ, ତ ଚାଲନ୍ତୁ ଦେଖିବା ରୋହି ମାଛ ତରକାରୀ କେମିତି ହେଉଛି। ରୋହି ମାଛ ଭଜା ଚାଲିଛି, ଆଉ ପୁଣି ଏତକ ଅଛି ଭଜା ହେବ। ଆଉ ଏଇଟା ଆମର ସିଝା ହେଇଯାଇଛି ଆଳୁ କଟା ହେଇଛି। ଏଇଟା ଟମାଟୋ, ପିଆଜ, ଏଥିରେ ମସଲା ଆମର ଅଛି। ଭଜା ହେଇସାରିଲା ପରେ କେମିତି ରୋହି ମାଛ ତରକାରୀ କରୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ବର୍ତ୍ତମାନ ମାଛ ଭଜା ଚାଲିଛି। ଦେଖନ୍ତୁ, ଏବେ ଥରୁଟା ଭଜା ହେଇକି ଥୁଆ ହେଇଗଲା, ଆଉ ଥରୁଟା ବର୍ତ୍ତମାନ କଡ଼େଇରେ ପଡ଼ିଯାଇଛି। ଆଉ ଖାଲି ଦୁଇଟା ମୁଣ୍ଡ ଅଛି, ଭଜା ହେବ। ତାପରେ ଆମେ ଆଳୁ ଭାଜିବା, ତାପରେ ମାଛ ତରକାରୀ କରିବା।
କଣ କହୁଛୁ? ନା।
କିନ୍ତୁ ମାଛ ପୁରା ଭଜା ହେଇକି ରେଡ଼ି ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି। ବର୍ତ୍ତମାନ କରେଇ ତାତି ଯାଇଛି, ତେଲ ପଡ଼ିଯାଇଛି। ଏବେ ଆମେ ପିଆଜ ପକେଇବା ଏଥିରେ। ତାକୁ ଟିକେ କିଛି ସମୟ ତାତି ଯାଉ।
କାଲି କେତେବେଳେ କରିଥିଲା ନାଇଁ ତ, ମୁଁ ଏଇନା କଥା ହେଇଥିଲି। ତୋର କଣ ହେଇଛି? ତୁ ଏମିତି ହଉଛୁ? ମୁଣ୍ଡ ଖରାପ ହେଇଛି ନା କଣ ଯେ? ତମେ ଟିକେ ଭଲ ବୁଦ୍ଧି ବାପ ଯାହା ଇଏ କରୁଛି ତାକୁ ତ ମୁଁ ସଦା ଟିକେ ଟିକେ ଯାହା ହଉ, ତମେ ଟିକେ ବୁଦ୍ଧି କରିକି ଟିକେ ତମେ ଟିକେ ଇଏ କରୁନ। ମଣିଷ ତମେ ଯେମିତି ହବା କଥା ହଉନ। ଗୋଟେ ଲେଖା ପିଲା ରୋଜଗାର କରିକି ମଣିଷ ହେଇକି ଘର ଦ୍ୱାର କରିକି ଦେଖଉଛନ୍ତି, ତମେ ତିନି ଜଣ ହେଇକି ଇଏ କରିବ, ଲୋକ ତମ ଉପରେ ଠିଆ ହଉଛନ୍ତି, ତମେ ତଳକୁ ତଳ ଖସୁଛ। ତମେ ଟିକେ ଭଲ ବୁଦ୍ଧି ବାହାର କରିକି ମଣିଷ ହବ। ଏଇ।
ଆଉ ଏଥିରେ ଆଉ ଗୋଟେ ଜିନିଷ ପଡ଼ିଥାନ୍ତା ଯେ ବଢ଼ିଆ ଲାଗିଥାନ୍ତା, ବଟ୍ ଆମ ମା ତ ଖାଇବେନି, ଜେଜେମା ରାଗ। କଞ୍ଚା ଲଙ୍କା ଟିକେ କାଟିକି ପକାଇଥିଲେ ତରକାରୀଟା ଆଉ ଟିକେ ଭଲ ମସ୍ତ ଲାଗିଥାନ୍ତା। ମାଛ ଆଳୁ ଭାଜିଦେଲି, ଉଠି ପଡ଼ିଲି। ବୋଉ ବର୍ତ୍ତମାନ କଥା ହେଉଛନ୍ତି ଫୋନରେ। ଆଉ ବର୍ତ୍ତମାନ ବଡ଼ ବୋଉଙ୍କୁ ବସେଇ ଦେଇଛି, ସେ ମାଛ ରାନ୍ଧିବେ, ତାଙ୍କ ହାତ ରନ୍ଧା ଭାରି ଟେଷ୍ଟି। ଆଉ ଦେଖନ୍ତୁ ବଡ଼ ବୋଉ ମୋର କେମିତି ଗାଲରେ କଲର୍ ବୋଳିଛନ୍ତି, ବଡ଼ ବାବା ଲଗେଇ ଦେଇଛନ୍ତି ତାଙ୍କ ଗାଲରେ କଲର୍। ବଡ଼ ବାବା ଅଛନ୍ତି ବା, ତୁ କେମିତି ନାହିଁ ବୋଲି କହୁଛୁ? ଆଉ ରୂପା ଦିଦି ବର୍ତ୍ତମାନ ଖାଇକି ପଳେଇଲେ ପୁଣି ପାଠ ପଢ଼ିବାକୁ। ମା ମୋର ବର୍ତ୍ତମାନ ଆମ୍ବ ତୋଟାରୁ ଆସିଗଲେ। କି ଭେଷ, କି ତାଙ୍କର ରୂପ ଦେଖନ୍ତୁ, ଆମ୍ବ ଧରିକି ଆସିଗଲେ। ଦେଖ, ଏବେ ଆମେ ମା ଠି ଟିକେ ରଙ୍ଗ ବୋଳିବା, ମା ଠି ଆମେ ଟିକେ ରଙ୍ଗ ବୋଳିବା। ଦେଖ, ମୋ ମାର ଗୋଟାଏ ଚୁଟି ବି କଞ୍ଚା ନାହିଁ, ସବୁ ପାଚି ଯାଇଛି। ଦେଖନ୍ତୁ, ଦେଖ ଦେଖ, କେମିତି ହୋଲି ଖେଳି ଚାଲୁଛନ୍ତି। ଖେଳ ଖେଳ ଖେଳ, ଚାଲୁ ଚାଲୁ। ଏ ମୁହଁରେ ପଡ଼ିବ ଯଦି ଏଇନା ଦେବି ଭଲ। ହଁ, ଟିକେ ପୁଅ, ଟିକେ ବୋଳି ଆମର ଦେହ ଟିକେ ରହ। ହଁ, ବାନୁ ଦେଖ ତୁ ଆଜି। ହଉ, ମତେ ଟିକେ ଦଉନୁ, ମୁଁ ଟିକେ ବୋଳିବି ଏଥର। ଆଣେ ରହ, ମୁଁ ଆଖିରେ ପଡ଼ିବ, ଦେବି କଥା ଦେ। ହେଲା। ଇଏ ଏଇଆକୁ ଧର, ଏଇଆକୁ। ଇଏ ତ ଆମର ବେଶୀ ଛୋଟ ପିଲା ହଉଛି। ଆମେ ଟିକେ ଆଣିଲି, ତତେ ବୋଳିବିନି। ଚୁଇନା, ଚୁଇନା, ଚୁଇନା ଧ, ଚୁଇନା ଧରେ ଏମିତି ଦେଖ। ଇଏ ବର୍ତ୍ତମାନ ଆମର ପାଣ୍ଡିଆ ଯୁଆ। ତୁ କାହିଁକି ବୋଲୁଛୁ? ମୁଁ ବୋଲୁଛି।
ଇଏ ବର୍ତ୍ତମାନ ଆମର ଟିକିଲି।
ଇଏ ଆମର ବର୍ତ୍ତମାନ ପାଣ୍ଡିଆ ଝୁଅ, ଦେଖନ୍ତୁ ଆର ରୂପ ଟିକେ ଦେଖନ୍ତୁ। ଯା, ଇଆଡ଼େ। ଏ ଦେଖ, ଏଇ କଲରଟା, ଏଇ କଲରଟା। ମୁଁ ଟିକେ ଟୋପି ଲଗେଇ ଆସୁନୁ।
ଦେଖାଉଛି ଟି।
ଆସୁନୁ ଟିକେ। ଇଏ ବର୍ତ୍ତମାନ ଆମର ଝିଙ୍କ। ଆଜି ମୁଁ ହନୁମାନ କରିଦେବି ତରେ।
ଦେଖନ୍ତୁ।
ଔଷଧି ଲଗାଉଛି।
ଦ ଦ ଦ ଦ। ମୋ ବୋଉଠି ଲଗେଇଦେଲା। ମୋ ବୋଉ ବର୍ତ୍ତମାନ ଗୋଡ଼େଇଛି ତାଙ୍କ ପଛରେ। ଖୁଡ଼ି ଦେଖ କେମିତି ଖାଲି ଝାଙ୍କି ହଉଛି।
ତେଲ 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 ଆଳୁ ସବୁ ଅଛି।
ବଳ, ମୁଁ କହୁଛି ବଳ ମାନେ ବଳ। ହଁ, ମୁଁ ଯାଉ କର। ଦେଖନ୍ତୁ ଖୁଡ଼ି ମୋର କି ଭେଷ। ସେମିତି ତ ବୋଳା ହବା କଥା। ହଁ, ଦେଖି। ଆଠି ଗୋବର ବୋଳିଦେଲି, ମତେ ଉଠିତେ ଲାଗିଲା ମୋ ଦେହରେ। ମତେ କେତେ ହଇରାଣ କରୁଛି ଏଇଟା କିଏ ଦେଖୁଛି। ତାକୁ ଦେଲି ଭଲ କିନା ସେତି ଦେଇଛି। ଫୋପାଡ଼ିବି ଦେଖିବୁ, ଫୋପାଡ଼ି ମୋ ଦେହକୁ, ଆଖିରେ ପଡ଼ିବନି। ହଁ, ଲୁଣ ତ ବଡ଼ ବୋଉ ପିଆଜ ପରଜି, ଟମାଟୋ ପକେଇ, ଅଦା ରସୁଣ ପେଷ୍ଟ ପକେଇ, ଆଳୁ ପକେଇ ପରଜି ସାରିଲାଣି। ମୁଁ ଟିକେ ସିଆଡ଼େ ପଳେଇଥିଲି ବୋଲି ଏ ମାଛ ଏତିକି ମସଲା ବି ପରଜା ପରଜି କରିକି ରୋଲ କାଢୁଛି। ଏ ପିଲେ, ମୁଁ ବୋଲିନି କାହାରି ହେଲା, ରହ ଟିକେ। ଆଣେ।
ଇଏ ନୁହଁ, ଟିକେ ଇଏ
ବାସ୍, ଚାଲ ପୁରା ରହ ଟିକେ।
ତରକାରୀ ଅନ୍ଧା ହଉଛି, ସେମିତି ଇଏ ହଉଛ, ସେ ତରକାରୀ ପଡ଼ିବନି, ତରକାରୀ ପଡ଼ି ଯାଉଛ ଦେଖିବେ ନା।
ୱାଓ, ବଢିଆ ସ୍ମେଲ ହଉଛି। ସେ ବା ମତେ ସେମିତି ବାର କହିଲା ଟିକିଲିଆ ବା ଟିକେ ଟିକେ କହିକି ନୁହଁ, ସେତେ ବଳ ଦେଇଗଲା ଦେଖୁନ ଗାଲରେ ସେଇଠି। ହଁ। ଆଲା ଏଇ ପୁଅ, ନିଜ ନିଜ ଭିତରେ କାହିଁ ତ ଖାଲି ବୋଳା ବୋଳି ଯାଉନ, ବିଳାସ ମାଟି ବୋଳିକି ଆସିବ ଜିନି କୁମାରୀଠି। ମତେ ସେତେବେଳେ ଡାକିଲନି। ତ ବର୍ତ୍ତମାନ ଆଳୁ ହେଇଯାଇଛି, ବଡ଼କୁ ପାଣି ଦେଇ ଦେଇଛନ୍ତି, ଫୁଟିଗଲେ ମାଛ ପଡ଼ିଯିବ।
କାହିଁକି ଗୁଣ୍ଡା ଅଛି ନା?
ଏ ଲକି, ଲକି, ଏ ଶୁଣୁ ଶୁଣେ ବ। ଆଉ ମୁଁ ତ ଖେଳିଲାନି, ନାଇଁ ନାଇଁ ହଉଛି। ମୁଁ ଖେଳିଛି, ପୁରାଣ କାହିଁକି କହୁଛୁ? ମୁଁ ନ ଖେଳିକି ଭଲ କଥା କହୁଛି, ମାଇକର କାମ ନା। ଆମର ତ କାମ ଟିକେ ଦେଖା।
ଟିକେ ଟିକେ।
ବାହାର ବାହାର ବାହାର। ହଁ।
ହଁ।
ମୁଁ ଟିକେ ବୋଳିବିନି, ତୁ କଣ ହଉଛୁ? ତୁ ମତେ ଟିକେ ବୋଳିବୁ, ତତେ ଟିକେ ବୋଳିବୁ, କଣ ତୁ?
ଖେଳିବ।
ଯାଉନ, ଦେଇକି ଆସିବୁ। ଖାଲି କଣ ମୁହଁ ଧୋଇ ଦେଇ ଯାଉଛନ୍ତି ଦେଖନ୍ତୁ।
ରଙ୍ଗ ଗୁରା ଟିକେ ସବୁଆଡ଼େ ସବୁ ଇଏ କରି
ଟେନସନ୍ ନେବ ପଡ଼ିବି ଶୋଇବାର ନାମ ଦେଇଛି। ଫୋନଟା ଦେଖା ଲେଖୁଡ଼ି ଗଲା।
କେତେ ପ୍ରକାର ଜୁଆଇଁ ଏତେ ନ ଦେଇଛି, କେତେ ପ୍ରକାର ରଙ୍ଗ ଆଣୁଛି ଯେ। ମୁଁ ଟିକେ ପଡ଼ିଦେବି, ତୁ ଆଉ ଖସିକି ଯିବାର ନାହିଁ। ରହ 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 ରହ।
ତୁ ଏତେ ଆଇଲେ କି ଟିକେ ନା ଆଣିବୁ ନା ଆଉ।
ନା ନା, ମୁଁ ଶିକାର ନା ମୁଁ। ଗୋରା ଦେହକୁ କଲର ଠିକ।
ଆଉ
ଧର ଧର।
ନବା ଲକି କିନ୍ତୁ ହଉଛି।
ଯେମିତି ହଉ ରଙ୍ଗ, ଯେମିତି ରଙ୍ଗ ଟିକେ ଲାଗି
ଲାଗିନି।
ସିଏ ଲଗେଇଲେ।
କଣ ବୋଉ ଲଗେଇନି କି? ଭଲ ହଉଛୁ। ୟା ଦେହ ଲାଗିବ ତ ଭାରି ଭଲ ଲାଗୁଛି। ପାଠ ପଢୁଥିଲା। ଯା।
ହଳଦୀ ଗୁଡା ଧରା ଏଇଠି କଣ ହେଲା ଟିକେ। ଭଗବାନ, ଗାଲକୁ ରଖିଲେଣି ଗୁଡ଼ା।
ମାରି ମାରି ଟିକେ ସେଇଟା ଦେଖୁନୁ କଣ ହଉଛି କି? ପାଣ୍ଡିଆ ଥିଲେ ନା। ମୁଁ ବୋଲଛି ସିଆଡ଼େ ଅନେଇକି କରୁନୁ। ଭାରି ମଜା ଲାଗୁଛି। ଜିନି ଟିକେ ଭଲ। ଜିନି ମା, ଧୁଆ ଧୁଇ ହେଲେ ମୋର କଣ ହେଲା? ମୁଁ ତ ଟିକେ ନାକୁ ବୋଲିକି। ଟିକେ ପରା।
ଭଲ ଲାଗୁନି।
ସିଏ ତ ମୁଁ ଶୋଇପଡ଼ିଛି। ଆଲୋ ବିଳାସ, କବାଟ ଦେଇକି ଶୋଇଥିଲା। ଦେଖ ଦେଖ, ପିଲାଟାକୁ ଦେଖ ଟିକେ, ସମସ୍ତେ ଟିକେ ଦେଖ। କାଜଲ ଦିଦିକି ଟିକେ ଦେଖ, ଶୋଇଥିଲେ, ତାଙ୍କ ମୁହଁରେ ମୁଁ ବୋଳି ଦେଇଛି। ହୋଲି ଖେଳ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଛୋଟ ଛୋଟ ପିଲାମାନଙ୍କ ସାଙ୍ଗେ ଗୋଟେ ହୋଲି ଗୋଟେ ମଜାମସ୍ତି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଆମ ହୋଲି ଖେଳଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।